ରେ ସମୟ ଫେରେଇ ଦେ, ଫେରେଇ ଦେ ମୋ ପିଲାଦିନ ରେ ସମୟ।
बना रहे हैं पतंग, इसलिए हम ट्राई करेंगे। दोनों कंडीशन है, तो मिलेगा।
ଆମର ମକର ସଂକ୍ରାନ୍ତି ପଳେଇଛି, ତ ଆମେ ତାପରେ ମକର ସଂକ୍ରାନ୍ତିରେ ଡ୍ୟୁଟିରେ ଟିକେ ବ୍ୟସ୍ତ ଥିବାରୁ ଆମେ ଗୁଡ଼ି ଉଡ଼େଇ ପାରିଲୁନି। ଆଜି କିଛି ଟାଇମ୍ ତ ମିଳିଛି, ସେଥିପାଇଁ ଭାବିଲୁ ମକର ସଂକ୍ରାନ୍ତି ଆଜି ଆମେ ବନେଇଦେବୁ ଆମ ପାଇଁ। ସେଥିପାଇଁ ମୁଁ ପେପରରେ ବନାଉଛି, ସେମାନେ ଜରିରେ ବନାଉଛନ୍ତି। ଆମେ ଦୁଇ ଜଣ ଆଜି ଗୁଡ଼ି ଉଡ଼େଇବୁ, ଆପଣମାନେ ଦେଖନ୍ତୁ। ଆଉ ଯଦି ଗୁଡ଼ି ବନେଇବା ତ ଏବେ ପ୍ରାୟ ହେଇଗଲାଣି। ଆପଣମାନେ ଗୁଡ଼ି କିଣିକି ଉଡ଼ଉଛନ୍ତି, ମୁଁ ତ ସବୁବେଳେ ଗୁଡ଼ି ତିଆରି କରିକି ଉଡ଼ାଏ। ତ 7-8 ବର୍ଷ ପରେ ଆଜି ଗୁଡ଼ି ମୁଁ ତିଆରି କରୁଛି। ଦେଖିବା ଆଜି ମୋ ଗୁଡ଼ି ଉଡ଼ୁଛି କି ନାହିଁ।
दो बना दो।
नहीं, डबल।
डबल डबल उड़ेगा।
डबल करें तो जल्दी जल्दी थोड़ा हवा ज़्यादा लगता है। लकड़ी को ना ऐसा ऐसा घुसा के लेके जाओ, ये नहीं दिखता है ना।
पहले कुछ कर जाएगा अलग अलग।
दो लकड़ी डालो, ऊपर जाएगा ना, लकड़ी लगे। ଆମର ଭଳିଆ ଯେଉଁମାନେ ଭାଇମାନେ ସବୁ ବାହାରେ ଅଛନ୍ତି, ସମସ୍ତେ ମିସ୍ କରୁଥିବେ ଆମ ଗୁଡ଼ି ଉଡ଼ାକୁ। ଆପଣମାନେ ଟିକେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ମୋ ସହିତ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏମିତି ଟିକେ ଭିଡ଼ିଓ ବନେଇ ବନେଇ ଯାଏ। ଆମର ଏଥିରେ ବହୁତ।
ହାତ ଲଗେଇ ଦିଅନ୍ତୁ। ଆଉ ଏବେ ଆମ ବ୍ଲଗରେ ଆଉ ଗୋଟେ ନୂଆ ପିଲା ଦେଖାଯାଉଛି, ଦେଖ, ଓଡ଼ିଆ ପିଲା। ସେମାନେ ବି ଆମ ରିଲ୍ସ ଟିକେ ସାହାଯ୍ୟ କରନ୍ତି। ଦେଖ, ଆମ ଗୁଡ଼ିଆ ଏତେ ବଡ଼ ହେଇଗଲାଣି। ଦେଖ, ତା ଗୁଡ଼ିଆ ଜୁଟୁଛି ଏପଟରେ ସବୁ ନା।
ଆଗରେ
ମୋର ଟିକେ ଭାତରେ ଗୁଡ଼ି ଧରିକି ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଯାଇ।
इस तरफ आओ,
इस तरफ आओ, दिखाई देता। लकड़ी से ही हुआ है। हाँ, थोड़ा बड़ा बनाओगे तो हवा लगता है। अरे, आज हवा ही नहीं है।
ଆମ ରାଜେନ୍ଦ୍ର ଭାଇ ଦେଖ ଗୁଡ଼ି ଉଡ଼ଉଛନ୍ତି, ତାଙ୍କ ଗୁଡ଼ି ରେଡ଼ି ହେଇଗଲା, ପଳେଇଲା, ବହୁତ ଦୂର ପଳେଇଛି। ଦେଖ ଭାଇ, ବହୁତ ଦୂର ପଳେଇଛି। ଆଉ ଇଏ ରାଜେନ୍ଦ୍ର ଭାଇ ଆମ ଇଏ ବିଲ୍ଡିଂରୁ ପୁରା ଦେଖ, ସେ ଆଗ ବିଲ୍ଡିଂ ପାର ହେଇଯାଇଛି। ଆଉ ଏବେ ମୋ ଗୁଡ଼ି ଭାତ ଫାତ ମୋ ଏଇନା ପୁରା ନଗେଇ ନାଗେଇ ତାକୁ ପୁରା ଏଇନା ଖରା ଦଉଛି। ଛୋଡ଼ ଛୋଡ଼। ଆଉ ସୂତା ଏଇଠି ଥୁଆ ହେଇଛି ଦେଖ। ଆଉ ମୋ ଗୁଡ଼ିର ଏଇନା ନାଞ୍ଜ ହେଇନି। ରାଜେନ୍ଦ୍ର ଭାଇର ଜରି ଗୁଡ଼ି, ମୋର ପେପର ଗୁଡ଼ି ହେଲା। ଗୁଡ଼ି କେତେ ବାଟ ଯାଇଛି ରାଜେନ୍ଦ୍ର ଭାଇର ଦେଖ। ରାଜେନ୍ଦ୍ର ଭାଇ ହେଇଠି ଗୁଡ଼ି ଟାଣୁଛନ୍ତି।
କାହାକୁ?
ଓ ହାଇ ବୋଲ ଦୋ।
हाँ। ଏବେ ଆମ ଯାହା ଦେଖିବ ସମସ୍ତେ।
ବହୁତ ଦୂର ପଳେଇଛି। ଆଉ ଦେଖ ଏଇଠି ରାଜେନ୍ଦ୍ର ଭାଇ ଗୁଡ଼ି ବହୁତ ଦୂରରେ କୁଆଡ଼େ। ଏଇଠି ଗୁଡ଼ି ଦେଖ। ଆଉ ଜୁମ୍ କଲେ ଦେଖା ବି ଯାଉନି।
देखो किधर गया हाथ से बनाने वाला।
ଓ ଦେଖା ଭାଇ, ଦେଖା ବି ଯାଉନି। ରାଜେନ୍ଦ୍ର ଭାଇ ଗୁଡ଼ି ବହୁତ ଦୂର ପଳେଇଛି। ଆଉ ଏଇଠି ରାଜେନ୍ଦ୍ର ଭାଇ ଆମର ଗୁଡ଼ି ଉଡ଼ଉଛନ୍ତି। ରାଜେନ୍ଦ୍ର ଭାଇ ଗୁଡ଼ି ଦେଖ ଏଇଠି ବନ୍ଧା ହେଇଛି ହେଲା। ରାଜେନ୍ଦ୍ର ଭାଇ ଗୁଡ଼ି ଏଇଟଣି ଯୋଉ ଛୋଟିଆଟା ଯାଇ ସେଠୁ ରାଜେନ୍ଦ୍ର ଭାଇ ମୋ ଗୁଡ଼ି ଉଡ଼ଉଛନ୍ତି ଦେଖ ଏଇଠି ହେଲା।
ତାଙ୍କ ଗୁଡ଼ି କୋଉଠି ଦେଖାଯାଉନି, ଦେଖାଯାଉନି।
ତାଙ୍କ ଗୁଡ଼ି ହେଇଠି ଲାଇଟଟା କମି।
କହିବ କେତେ ଛୋଟ।
राजेंद्र भाई गुड़ी देखो कितना छोटा दिख रहा है, ବହୁତ ଛୋଟ ଦେଖାଯାଉଛି ଭାଇ ଏଟଣି। ଆଉ ଏଇଟା ହେଉଛି ମୋ ଗୁଡ଼ି, କାଗଜ ଗୁଡ଼ି। ରାଜେନ୍ଦ୍ର ଭାଇ ଉଡ଼ଉଛନ୍ତି। ସେ ଟିକେ ବଡ଼ ଅଛି ବୋଲି ଦେଖାଯାଉଛି, କଣ ମୁଣ୍ଡ ବୁଲେଇଲା। ଆଉ ରାଜେନ୍ଦ୍ର ଭାଇ ଏଠି ମୁଁ ତାଙ୍କ ଗୁଡ଼ି ଛାଡ଼ିକି ମୋ ଗୁଡ଼ି ଉଡ଼ଉଛନ୍ତି। ଆଉ ଏମିତି କିଛି ଥିଲା ଆମର। ତମେ ତ ମକର ସଂକ୍ରାନ୍ତି ସମସ୍ତେ ପାଳନ କରିଥିଲ। ଆମେମାନେ ସମସ୍ତେ କାମ କଲେ ଖାଇବୁ, ସେଥିପାଇଁ ମୁଁ ତ କାମରେ ଥିଲି। ଆଉ ସେଥିପାଇଁ ଆଜି ଟିକେ ଫାଙ୍କା ମିଳିଲା ବୋଲି ଆମେ ଉଡ଼େଇଲୁ ଆଜି ଗୁଡ଼ି। ଆଉ ଦୁଇଟା ଗୁଡ଼ି ଦେଖ ଏକା ସାଙ୍ଗରେ ଉଡ଼ୁଛି।
ଛୋଟଟା ଯେଉଁଟା ରାଜେନ୍ଦ୍ର ଭାଇ ଗୁଡ଼ି, ବଡ଼ଟା ଯେଉଁଟା ମୋର ଗୁଡ଼ି। ଏମିତି ସେଇଟା କାଗଜ ଗୁଡ଼ି, ସେଇଟା ଜରି ଗୁଡ଼ି। ଏମିତି ଥିଲା ଆଜିର ଗୁଡ଼ି ଉଡ଼ିଆ। ଆଉ ଆଜି ଆମ ବ୍ଲଗ୍ରେ ନେତ୍ର ଭାଇ ନାହାନ୍ତି, ସେଥିପାଇଁ ମନଟା ଭାରି ଦୁଃଖ। ଆଉ ଗୋଟେ ନୂଆ ଭାଇଟା ଆସିଛନ୍ତି।
ଭାଇନା ଏରେ ଉଡ଼ିବାକୁ ବହୁତ ଦୂର ଅଛି, ବିଲ୍ଡିଂ ପଛାଡ଼ି ପତଙ୍ଗ ଉଡ଼ିବ।
ଗୁଡ଼ି ଉଡ଼ି ଉଡ଼ି ଯା, ମୋ ଗୁଡ଼ି ଉଡ଼ି ଉଡ଼ି ଯା। ଆଉ ଆପଣମାନେ ସମସ୍ତେ ଗୁଡ଼ି ଉଡ଼େଇଲେ, ଆମେ ବି ଦେଖିଲୁ। ଆଉ ଆମ ଗୁଡ଼ି ବି ଉଡ଼ୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଗାଁରେ ଥିଲେ ବହୁତ ମଜାମସ୍ତି ହୁଏ ଗୁଡ଼ି ଉଡ଼େଇବାକୁ। ଯାଇକି ଧାନ ଧାନ ବିଲ, ଧାନ କଟା ହେଇଥାଏ, ଆମେ ସବୁ ଯାଇକି ଗୁଡ଼ି ଉଡ଼ାଉ।
चलो बांध दो बस, नल में बांध दो।
ପଡ଼ିଛି ଏଇଠି, କଡ଼େଇ ପଡ଼ିଛି। ଆଉ ଏଇଠି ସବୁ ଏମିତି ଆମେ ଏଇଠି ଗୁଡ଼ି ଫୁଡ଼ି ତିଆରି କରିଥିଲୁ। ଆଉ ଗୁଡ଼ି ତ ଏଇଠି ଦେଖ, ମୁଁ ତ ଆପଣମାନଙ୍କୁ ଦେଖାଉଛି ଗୁଡ଼ି। ଏ ରାଜେନ୍ଦ୍ର ଭାଇ ଗୁଡ଼ି ଏଇଠି ବନ୍ଧା ହେଇଛି। ରାଜେନ୍ଦ୍ର ଭାଇ ଗୁଡ଼ି ଏଇଠି ଯାଇକି ଏଇଟା କ'ଣ, ରାଜେନ୍ଦ୍ର ଭାଇ ଗୁଡ଼ି ଉଡ଼ୁଛି। ଏଇଟା ହେଉଛି ରାଜେନ୍ଦ୍ର ଭାଇ ଗୁଡ଼ି। ଆଉ ସେଇଟା ଛୋଟିଆଟା ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ମୋ ଗୁଡ଼ି ଉଡ଼ୁଛି। ସେଥିରେ ଲାଙ୍ଗୁଡ଼ ଲାଗିଛି, ରାଜେନ୍ଦ୍ର ଭାଇର ଲାଙ୍ଗୁଡ଼ ନାହିଁ। ଜରି ଗୁଡ଼ି ବୋଲି ରାଜେନ୍ଦ୍ର ଭାଇ ସେଇଟା ଜରିରେ ବି ତିଆରି କରିଛି। ଆଉ ସେ ଜରି ଆଉ ଖଣ୍ଡେ ବି ଏଇଠି ଦେଖ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ରାଜେନ୍ଦ୍ର ଭାଇ ଯାଇକି ଶୋଇ ପଡ଼ିଲାଣି। ମୁଁ ଏଇଠି ମୋତେ ବେଶୀ ଗୁଡ଼ି ଉଡ଼ିବାକୁ ଭଲ ଲାଗେ ବୋଲି ମୁଁ ଏଇଠି ଗୁଡ଼ି ବସିକି ଉଡ଼ଉଛି। ଆମ ଗୁଡ଼ି ଏଇଠି ଦେଖ, ଏଇଠି ଦେଖାଯାଉଛି। ଆଉ ସୂତା ବଣ୍ଡୁଲି ଅଧା ଛାଡ଼ି ସାରିଲାଣି, ଆଉ ଅଛି। ଆଉ ବହୁତ ମଜାମସ୍ତି ଲାଗିଲା। ଆଉ ଜଣେ ବି ଗୁଡ଼ି କିଏ ଉଡ଼ଉଥିଲେ, ସେମାନେ ବି ପଳେଇଲେ। ସେମିତି କିଛି କାହିଁକିନା ସମସ୍ତେ ପଳେଇଲେ। ରାଜେନ୍ଦ୍ର ଭାଇ, ସେ ପିଲାଟେ, ଆଉ ଜଣେ ଭାଇଟେ ଥିଲେ, ସେ ବି ପଳେଇଲେ। ତ ଏଇଖିନା ଆମ ଗୁଡ଼ି ଯାଇକି ଦେଖ, ମୁଁ ଏଇଠି ସୂତା ବାନ୍ଧିଛି, ଗୁଡ଼ି ଯାଇକି କେଉଁଠି ଆଦେ ଦେଖାଯାଉନି। ମୁଁ ଆପଣଙ୍କୁ ଦେଖେଇବି ଗୁଡ଼ି ଯାଇକି କେଉଁଠି ଅଛି। ଆଉ ଇଏ ତ ଗଲା ମୋ ଗୁଡ଼ି, ରାଜେନ୍ଦ୍ର ଭାଇ ଗୁଡ଼ି ଦେଖ। ରାଜେନ୍ଦ୍ର ଭାଇ ଗୁଡ଼ି ହେଉଛି ଏଇଠି ବନ୍ଧା ହେଇଛି। ରାଜେନ୍ଦ୍ର ଭାଇ ବୋଧେ ଗୁଡ଼ି ଦେଖାଯାଉନଥିବ, ଦେଖାଯାଉନି ବୋଧେ। ଗୁଡ଼ି ଉଡ଼ଉଥିଲି ସେତେବେଳେ ବହୁତ ମାନେ ସ୍କୁଲ ଯିବାକୁ ବି ସେମାନେ ମନ ହେଉନଥିଲା। ଆଉ ଏବେ ଦେଖିବା ବେଳକୁ ସ୍କୁଲ ତ ନାହିଁ, ଡ୍ୟୁଟି ପଶିଗଲା। ଗୁଡ଼ି ଉଡ଼େଇଲେ କିନ୍ତୁ କୁଆଡ଼େ ଯିବାକୁ ମନ ହୁଏନି, କେବଳ ଗୁଡ଼ି ଉଡ଼େଇବାକୁ ହିଁ ମନ ହୁଏ। ଆଉ ଏଇଆ ଗୁଡ଼ି ଟିକେ କଟି ଫଟି ଗଲେ ଗୁଡ଼ି ଟିକେ ମନ ଦୁଃଖ ହୁଏ, ଗୁଡ଼ି କଟିଗଲା ବୋଲି। ଆଉ ଘରେ ତ ମୁଁ ନଥିଲି ବୋଲି ଗୁଡ଼ି ଉଡ଼େଇ ପାରିଲିନି। ସେଥିପାଇଁ ବହୁତ ଦିନ ପରେ, 7-8 ବର୍ଷ ପରେ ଯାଇକି ମୁଁ ଆଜି ଗୁଡ଼ି ଉଡ଼େଇଲି। ଆଉ ଗୁଡ଼ି ମୋର ଏବେ ଉଡ଼ୁଛି, ବହୁତ ଖୁସି ବି ଲାଗିଲା। ଆଉ ଚାଲ, ମୁଁ ଏତିକି କହୁଛି। ଆଉ ମୋ ଭିଡ଼ିଓ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ମୋ ଗୁଡ଼ି ଉଡ଼ିଆ ମୋର ରାଜେନ୍ଦ୍ର ଭାଇ ଆଉ ଜଣେ ଭାଇ ଥିଲେ। ଆଉ ମୁଁ ଏତିକି କହିକି ରହୁଛି, ବାଏ। ପୁଣି ଗୋଟେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।